ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି ବିଧାନସଭାରେ ନବୀନଙ୍କୁ ଅପମାନ। ତେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅବସାନରେ ସର୍ବାଧିକ ସମୟ ବସିବାର ରେକର୍ଡ କରିଥିବା ବିଜେଡ଼ି ସଭାପତି ନବୀନ ପଟ୍ଟନାୟକଙ୍କୁ ସେହି ବିଧାନସଭାରେ ଅପମାନ। ସରକାର ତାଙ୍କୁ ଗୃହରେ ଅପମାନିତ କରିଥିବା ଅଭିଯୋଗ। ଗୃହରେ ନବୀନ କହୁଥିବା ବେଳେ ମାଇକ୍ ଓ କ୍ୟାମେରା ବନ୍ଦ କରିଦିଆଯାଇଥିଲା, ଯାହା ତାଙ୍କର ପ୍ରତି ଅପମାନ ବୋଲି କହି ବିଜେଡ଼ି ରାଜ୍ୟ ସରକାରଙ୍କୁ ସମାଲୋଚନା କରିଥିଲା ବେଳେ କଂଗ୍ରେସ ମଧ୍ୟ ଟାର୍ଗେଟ କରିଛି। ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି, ନବୀନ କହିବା ବେଳେ ମାଇକ୍ ବନ୍ଦ କରିଦିଆଯାଇଥିଲା, ଏପରିକି କ୍ୟାମେରା ବି ବନ୍ଦ କରିଦିଆଗଲା। କାହିଁକି ମାଇକ୍ ଓ କ୍ୟାମେରା ବନ୍ଦ ହୋଇଗଲା ବୋଲି ପ୍ରମିଳା ପ୍ରଶ୍ନ କରିଛନ୍ତି। ସେହିପରି ଏହି ଘଟଣାକୁ ନେଇ କଂଗ୍ରେସ ମଧ୍ୟ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି। ଦଳ ପକ୍ଷରୁ କୁହାଯାଇଛି, ଗୃହରେ ସମସ୍ତଙ୍କୁ କହିବାର ଅଧିକାର ରହିଛି, ମାଇକ୍ ବନ୍ଦ କରିଦେବା ଉଚିତ ହେବ ହୋଇନାହିଁ। ତେବେ ବିରୋଧୀ ଦଳର ସଦସ୍ୟମାନେ ସେମାନଙ୍କ କର୍ତ୍ତବ୍ୟ କରୁଛନ୍ତି, ଓଡ଼ିଶାବାସୀଙ୍କ ପାଇଁ ଲଢ଼ୁଛନ୍ତି। ବିଧାନସଭା ଆରମ୍ଭରୁ ରାଜ୍ୟ ସରକାରଙ୍କର ଏଭଳି ଆଭିମୁଖ୍ୟ ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ ବୋଲି କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ କହିଛନ୍ତି। ଅଧିକା ପ୍ରବୃତ୍ତି ଖବର, ୟୁନିୟନ ବଜେଟ୍ 2024, 20ଟି ବଡ଼ ଘୋଷଣା କଲେ ଅର୍ଥମନ୍ତ୍ରୀ। ମୁଦ୍ରା ଋଣର ସୀମା 20 ଲକ୍ଷକୁ ବୃଦ୍ଧି। କେନ୍ଦ୍ରମନ୍ତ୍ରୀ ନିର୍ମଳା ସୀତାରମଣ ଆଜି ସଂସଦରେ କେନ୍ଦ୍ର ବଜେଟ୍ ଆଗତ କରିଛନ୍ତି। ଅର୍ଥମନ୍ତ୍ରୀଙ୍କ ଘୋଷଣାକୁ ଦେଶର କୋଟି ଜନତା, ବିଭିନ୍ନ କ୍ଷେତ୍ର ସହିତ ଜଡ଼ିତ ବ୍ୟକ୍ତି ବିଶେଷ ଉତ୍ସୁକତାର ସହିତ ଚାହିଁ ରହିଥିବା ବେଳେ ଏହା ମଧ୍ୟରେ ଶ୍ରୀ ସୀତାରମଣ କହିଛନ୍ତି ଅନେକ ବଡ଼ ଘୋଷଣା। ତେବେ ଚଳିତ ବଜେଟ୍ରେ ଅର୍ଥମନ୍ତ୍ରୀ ଆଗାମୀ କିଛି ବର୍ଷ ପାଇଁ ଗୁରୁତ୍ୱ ଦେଇ ରୋଜଗାର, ଦକ୍ଷତା, ଏମ୍ଏସ୍ଏମ୍ଇ ଓ ମଧ୍ୟମବର୍ଗଙ୍କ ଉପରେ ଧ୍ୟାନ କେନ୍ଦ୍ରିତ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଅର୍ଥମନ୍ତ୍ରୀ 20ରୁ ଅଧିକ ବଡ଼ ଘୋଷଣା କରିଛନ୍ତି। ତେବେ ଏକରେ ରହିଛି, ଆଗାମୀ 5 ବର୍ଷ ମଧ୍ୟରେ ଦେଶରେ 4.1 କୋଟି ଯୁବକଙ୍କୁ ନିଯୁକ୍ତି ଦିଆଯିବ। ଏଥିପାଇଁ 2 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହେବ। ଦୁଇରେ ରହିଛି, ମୁଦ୍ରା ଲୋନ୍ ପାଇଁ ପୂର୍ବରୁ ରହିଥିବା 10 ଲକ୍ଷ ସୀମାକୁ ଏବେ 20 ଲକ୍ଷକୁ ବୃଦ୍ଧି କରାଯାଇଛି। ସେହିପରି ତିନିରେ ଉନ୍ନତ ଗ୍ରାମ ଅଭିଯାନ ପାଇଁ ଆଦିବାସୀଙ୍କ ପାଇଁ 5 କୋଟି ଅନୁଦାନ ଘୋଷଣା। ଚାରିରେ ଟପ୍ 500 କମ୍ପାନୀରେ 1 କୋଟି ଯୁବକଙ୍କୁ ଇଣ୍ଟର୍ନସିପ୍ ସୁଯୋଗ ମିଳିବ। ପାଞ୍ଚରେ ବିହାରରେ ସଡ଼କ ନିର୍ମାଣ ପାଇଁ 26,000 କୋଟି ଘୋଷଣା। ଛଅରେ ମହିଳା ଓ ଯୁବତୀଙ୍କ ପାଇଁ 3 ଲକ୍ଷ କୋଟି ଅନୁଦାନ। ସାତରେ ଶିକ୍ଷା ଋଣର ସୁଧ ଉପରେ ରିହାତି ଘୋଷଣା। ଉଚ୍ଚଶିକ୍ଷା ପାଇଁ ସରକାର ଦେବେ 10 ଲକ୍ଷର ଋଣ। ଆଠ ରହିଛି ନଅ ସୂତ୍ରୀୟ ପାଞ୍ଚଟି ସ୍କିମ୍ର ଘୋଷଣା। ନଅରେ ରୋଜଗାର ଓ କୌଶଳ ପ୍ରଶିକ୍ଷଣ ସହିତ ଜଡ଼ିତ ସ୍କିମ୍ ପାଇଁ 2 ଲକ୍ଷ କୋଟି ଅନୁଦାନ ଘୋଷଣା। 10ରେ 1 ଲକ୍ଷ ଟଙ୍କାରୁ କମ୍ ବେତନ ଉପରେ ଇପିଏଫ୍ଓରେ ପ୍ରଥମ ଥର ପଞ୍ଜୀକୃତ ହୋଇଥିବା ଲୋକଙ୍କୁ ତିନୋଟି କିସ୍ତିରେ 15,000 ଟଙ୍କାର ସହାୟତା। 11 ରହିଛି, ଶିକ୍ଷା ଋଣରେ 3% ପର୍ଯ୍ୟନ୍ତ ଅର୍ଥ କେନ୍ଦ୍ର ସରକାରଙ୍କ ପ୍ରଦାନ କରିବେ। ଏଥିପାଇଁ ଇ ଭାଉଚର୍ସ ଅଣାଯିବ ଓ ପ୍ରତିବର୍ଷ 1 ଲକ୍ଷ ଛାତ୍ରଛାତ୍ରୀଙ୍କୁ ଏହା ଦିଆଯିବ। 12ରେ 6 କୋଟି କିଷାନଙ୍କ ତଥ୍ୟ ଲ୍ୟାଣ୍ଡ ରେଜିଷ୍ଟ୍ରରେ ଉପଲବ୍ଧ ରହିବ। 13ରେ ପାଞ୍ଚଟି ରାଜ୍ୟରେ ନୂଆ କିଷାନ କ୍ରେଡିଟ୍ କାର୍ଡ଼ ଜାରି କରାଯିବ। 14ରେ ବିହାର, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ଓଡ଼ିଶା ଓ ଆନ୍ଧ୍ରପ୍ରଦେଶ ପାଇଁ ଭିତ୍ତିଭୂମିର ବିକାଶ ପାଇଁ ବିଶେଷ ସ୍କିମ୍ ରହିଛି। 15 ରହିଛି, କିଷାନ, ଯୁବକ, ମହିଳା ଓ ଗରିବଙ୍କ ବିକାଶ ପାଇଁ ଅଲଗା ଅଲଗା ଯୋଜନା ଜରିଆରେ ବେନିଫିଟ୍ ସ୍କିମ୍ ଅଣାଯିବ। 16ରେ ମୋବାଇଲ ଫୋନ୍ ଓ ଚାର୍ଜର ଶସ୍ତା ହେବ। 17, ମାଛ ରେଟ୍ ମଧ୍ୟ ଶସ୍ତା ହେବ। ଏଥିସହିତ ଚମଡ଼ା ବ୍ୟାଗ୍, ସୁନା, ଚାନ୍ଦିରେ ନିର୍ମିତ ଅଳଙ୍କାର ମଧ୍ୟ ଶସ୍ତା ହେବ। 18ରେ କ୍ୟାନ୍ସରର ତିନୋଟି ମେଡିସିନର କଷ୍ଟମ ଡ୍ୟୁଟିକୁ ଫ୍ରି କରାଯାଇଛି। ଫଳରେ ଏହି ତିନୋଟି ମେଡିସିନ ଶସ୍ତା ହେବ। 19ରେ ପ୍ରଧାନମନ୍ତ୍ରୀ ଇଣ୍ଟର୍ନସିପ୍ ଯୋଜନାରେ ମାସିକ 5,000 ଟଙ୍କା ମାସିକ ଭତ୍ତା ମିଳିବ। 20 ରହିଛି, ଆସାମରେ ବନ୍ୟା ନିୟନ୍ତ୍ରଣ ପାଇଁ କେନ୍ଦ୍ର ସରକାର ଆର୍ଥିକ ସହାୟତା ଦେବେ। ଅଧିକା ପ୍ରବୃତ୍ତି ଖବର, ଜାଣନ୍ତୁ କ'ଣ ହେଲା ଶସ୍ତା ମହଙ୍ଗା। ଖୁସି ଖବର, ବଜେଟରେ ଜାଣନ୍ତୁ କେଉଁ ଜିନିଷ ହେଲା ଶସ୍ତା ମହଙ୍ଗା, ସୁନାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍। ମଙ୍ଗଳବାର ଲୋକସଭାରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2024-25 ଆର୍ଥିକ ବର୍ଷ ପାଇଁ ସମ୍ପୂର୍ଣ୍ଣ ବଜେଟ୍ ଉପସ୍ଥାପନ କରିଛନ୍ତି। ବଜେଟରେ ଏଥର ଯୁବ, ଶିକ୍ଷା, କୃଷି ଏବଂ ରୋଜଗାରର ଦକ୍ଷତା ବିକାଶ ଭଳି କ୍ଷେତ୍ରକୁ ବିଶେଷ ଧ୍ୟାନ ଦିଆଯାଇଛି। ବଜେଟରେ ଅର୍ଥମନ୍ତ୍ରୀ ଘୋଷଣା କରିଛନ୍ତି, ସୁନା, ରୂପା, ପ୍ଲାଟିନମ୍ ଉପରୁ କଷ୍ଟମ ଡ୍ୟୁଟି କମିବ। ସୁନା ଓ ରୂପା ଉପରୁ କଷ୍ଟମ ଡ୍ୟୁଟି ଯାହାକି 6% ହ୍ରାସ ହେବ। ପ୍ଲାଟିନମ୍ ଉପରୁ ମଧ୍ୟ କଷ୍ଟମ ଡ୍ୟୁଟି 6.4% ହ୍ରାସ କରାଯିବ। ସେହିପରି ମୋବାଇଲ ଫୋନ୍ ଏବଂ ଚାର୍ଜର, ବ୍ୟାଟେରୀ ଶସ୍ତା କରିବାକୁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଘୋଷଣା କରିଛନ୍ତି। ସୋଲାର ପ୍ୟାନେଲ, ସାମୁଦ୍ରିକ ଉତ୍ପାଦ ମଧ୍ୟ ଶସ୍ତା ହେବ। ତିନି ପ୍ରକାର କ୍ୟାନ୍ସର ଔଷଧ ଉପରୁ କଷ୍ଟମ ଡ୍ୟୁଟି କମିବ। ଔଷଧ ଓ ମେଡିକାଲ ଜିନିଷ ଉପରୁ କଷ୍ଟମ ଡ୍ୟୁଟି କମିବ। ଏକ୍ସରେ ଟ୍ୟୁବ୍ ଉପରୁ ମଧ୍ୟ ଶୁଳ୍କ ହ୍ରାସ ନେଇ ବଜେଟରେ ଘୋଷଣା କରାଯାଇଛି।
ପଲିଥିନ୍ ଉପରେ କଷ୍ଟମ ଡ୍ୟୁଟି ମଧ୍ୟ ହ୍ରାସ କରାଯାଇଛି। ଅନ୍ୟପଟେ ପେଟ୍ରୋକେମିକାଲ ଉତ୍ପାଦ ଉପରେ ଶୁଳ୍କ ବଢ଼ିବ। ପ୍ଲାଷ୍ଟିକ୍ ଓ ପ୍ଲାଷ୍ଟିକ୍ ସମ୍ପର୍କିତ ଉତ୍ପାଦ ଉପରେ ମଧ୍ୟ ଶୁଳ୍କ ବଢ଼ିବ। ଆମୋନିୟମ ନାଇଟ୍ରେଟ୍ ଉପରେ କଷ୍ଟମ ଡ୍ୟୁଟି 10 ପ୍ରତିଶତରୁ 25 ପ୍ରତିଶତକୁ ବୃଦ୍ଧି କରିବାକୁ ଅର୍ଥମନ୍ତ୍ରୀ ଘୋଷଣା କରିଛନ୍ତି। ନିର୍ଦ୍ଦିଷ୍ଟ ଟେଲିକମ୍ ଯନ୍ତ୍ରପାତି ଉପରେ ମୌଳିକ କଷ୍ଟମ ଡ୍ୟୁଟି ମଧ୍ୟ 10 ପ୍ରତିଶତରୁ 15 ପ୍ରତିଶତକୁ ବୃଦ୍ଧି କରାଯାଇଛି। ତେବେ ଶସ୍ତା ହେଲା ମୋବାଇଲ, ସୋଲାର ପ୍ୟାନେଲ, ଚମଡ଼ା ନିର୍ମିତ ବସ୍ତୁ, ଗହଣା, ସୁନାରୂପା, ହୀରା, ପ୍ଲାଟିନମ୍, ଷ୍ଟିଲ୍ ଏବଂ ଲୁହା, ଇଲେକ୍ଟ୍ରୋନିକ୍ସ, ସମୁଦ୍ର ଖାଦ୍ୟ, କର୍କଟ ଔଷଧ। ମହଙ୍ଗା ହେଲା ନିର୍ଦ୍ଦିଷ୍ଟ ଟେଲି ଯୋଗାଯୋଗ ଉପକରଣ, ପିଭିସି ପ୍ଲାଷ୍ଟିକ୍। ପରବର୍ତ୍ତୀ ଖବର, କେନ୍ଦ୍ର କର୍ମଚାରୀଙ୍କ ବଢ଼ିବ ଦରମା। ବଜେଟରେ ନିରାଶ ପରେ କର୍ମଚାରୀଙ୍କ ପାଇଁ ଆସିଲା ଭଲ ଖବର, ବଢ଼ିବ ମହଙ୍ଗା ଭତ୍ତା। ତେବେ ଆଶା କରାଯାଉଥିଲା ଯେ ଆର୍ଥିକ ବଜେଟରେ କେନ୍ଦ୍ର ସରକାର ଅଷ୍ଟମ ବେତନ ଆୟୋଗ ଗଠନ ଏବଂ ମହଙ୍ଗା ଭତ୍ତା ବୃଦ୍ଧି କରିପାରନ୍ତି, କିନ୍ତୁ ଏହା ହୋଇପାରିଲା ନାହିଁ। ଯେତେବେଳେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ ଭାଷଣ ଆରମ୍ଭ କରିଥିଲେ, ସେତେବେଳେ କେନ୍ଦ୍ର କର୍ମଚାରୀମାନେ ଧ୍ୟାନ ଦେଇ ଶୁଣିଥିଲେ, କିନ୍ତୁ ସେମାନଙ୍କ ପାଇଁ ଗୋଟିଏ ବି ଶବ୍ଦ ବାହାରିନଥିଲା। ଏହି କାରଣରୁ କେନ୍ଦ୍ରୀୟ କର୍ମଚାରୀମାନେ ଗଭୀର ନିରାଶ ହୋଇପଡ଼ିଥିଲେ। ତଥାପି ବଜେଟର ଉପସ୍ଥାପନ ପରେ କେନ୍ଦ୍ର କର୍ମଚାରୀମାନେ ଶୀଘ୍ର ଏକ ନୂଆ ଉପହାର ପାଇପାରନ୍ତି। ଉପହାର ସ୍ୱରୂପ କେନ୍ଦ୍ର କର୍ମଚାରୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି କରାଯାଇପାରିବ। ତେବେ ମହଙ୍ଗା ଭତ୍ତାରେ 4% ବୃଦ୍ଧି ହୋଇପାରେ, ଯାହା ଏକ ବଡ଼ ଉପହାର ପରି ହେବ। ଦେଖିବା ପରବର୍ତ୍ତୀ ଖବର, କାଳିଆ ଯୋଜନାକୁ ନେଇ ବଡ଼ ଅପଡେଟ୍। ନୂଆ ସରକାରଙ୍କ ବଡ଼ ନିଷ୍ପତ୍ତି, କାଳିଆ ଯୋଜନାକୁ ନେଇ ଆସିଲା ନୂଆ ଅପଡେଟ୍। ତେବେ କାଳିଆ ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ରାଜ୍ୟରେ ବନ୍ଦ ହୋଇଯିବ କି ଏହି ଲାଭଦାୟକ ଯୋଜନା? ତେବେ ରାଜ୍ୟରେ ଭାଜପା ସରକାର ଆସିବା ପରେ ବିଭିନ୍ନ ଲାଭଦାୟକ ଯୋଜନା ଲାଗୁ ହେବା ନେଇ ଚର୍ଚ୍ଚା ଲାଗି ରହିଛି। ଏହି କ୍ରମରେ ପୂର୍ବ ସରକାରଙ୍କ ସମୟରୁ ଚାଲି ଆସିଥିବା କିଛି ଯୋଜନା ଓ ପଦକ୍ଷେପ ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ନିକଟରେ 5ଟି ଓ ମୋ ସରକାରରୁ ହଟାଇ ଦିଆଯାଇଥିବା ବେଳେ ଏବେ କାଳିଆ ଯୋଜନାକୁ ନେଇ ବଡ଼ ଖବର ଆସିଛି। ତେବେ ରାଜ୍ୟରେ କାଳିଆ ଯୋଜନାକୁ ନେଇ ଚର୍ଚ୍ଚା। ଏହି ଯୋଜନା ଜାରି ରହିବ, କିନ୍ତୁ ନାଁ ବଦଳିଯିବ ବୋଲି ଆଲୋଚନା ହେଉଛି। ନୂଆ ସରକାର ମହିଳାଙ୍କ ପାଇଁ ଉଲ୍ଲେଖନୀୟ ପରିବର୍ତ୍ତନ କରିବା ନେଇ ପ୍ରସ୍ତୁତ ହେଉଛନ୍ତି। ତେବେ କାଳିଆ ଯୋଜନାକୁ ନେଇ ବଢ଼ିଲା ଦ୍ୱନ୍ଦ୍ୱ। ଯୋଜନା ବନ୍ଦ ହେବ ନା ଜାରି ରହିବ, ନା ଏହାର ପରିଣାମ ବୃଦ୍ଧି ନେଇ ନିଷ୍ପତ୍ତି ନେବେ ସରକାର? ନୂଆ ସରକାର ଆସିବା ପରେ କାଳିଆ ଯୋଜନାର ଭବିଷ୍ୟତକୁ ନେଇ ଉଠିଲା ପ୍ରଶ୍ନ। ରାଜ୍ୟର କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ କାଳିଆ ଯୋଜନାରେ ପ୍ରଦାନ କରାଯାଉଥିବା ସହାୟତା ରାଶି ଏବଂ ଅନ୍ୟାନ୍ୟ ସୁବିଧା ଆଗାମୀ ଦିନରେ ଜାରି ରହିବ ନା ବନ୍ଦ ହୋଇଯିବ? ଯଦି ଜାରି ରହିବ, ତେବେ ଏହାର ପରିଣାମ ବୃଦ୍ଧି ପାଇବା ନେଇ ସରକାର କିଛି ନିଷ୍ପତ୍ତି ନେଇଛନ୍ତି କି? ଏନେଇ ବିଜେଡି ବିଧାୟକ ଗୌତମ ବୁଦ୍ଧ ଦାସ ବିଧାନସଭାରେ ପ୍ରଶ୍ନ କରିଥିଲେ। ଏହାର ଜବାବରେ ଉପମୁଖ୍ୟମନ୍ତ୍ରୀ, କୃଷି ତଥା କୃଷକ ସଶକ୍ତିକରଣ ମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂହଦେଓ କହିଛନ୍ତି, ରାଜ୍ୟରେ କାଳିଆ ଯୋଜନା ସମ୍ପର୍କରେ ଉଚ୍ଚସ୍ତରରେ ଆଲୋଚନା ଓ ବିଚାର ଚାଲିଛି। ଏହାର ନିଷ୍ପତ୍ତି ହେଲା ପରେ ସମସ୍ତ ତଥ୍ୟ ଜଣାଇ ଦିଆଯିବ। ଅଧିକା ପରବର୍ତ୍ତୀ ଖବର, ରାଜ୍ୟରେ 24 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା। ଜୁଲାଇ 27 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବା ନେଇ ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ତେବେ ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର, ଦେବଗଡ଼, କଟକ, ଜଗତସିଂହପୁର, ବୌଦ୍ଧ ଏବଂ କେନ୍ଦ୍ରାପଡ଼ାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ସେହିପରି ପୁରୀ, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, ଯାଜପୁର, ଗଞ୍ଜାମ, ନୂଆପଡ଼ା ଏବଂ ସୋନପୁର, ମୟୂରଭଞ୍ଜ, କେନ୍ଦୁଝରର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ମଧ୍ୟ ପ୍ରବଳ ବର୍ଷା ସମ୍ଭାବନା ରହିଛି। ତେବେ ଭୁବନେଶ୍ୱରରେ ପାଗ ମେଘୁଆ ରହିପାରେ। ଜୁଲାଇ 24ରେ ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଏବଂ ଭଦ୍ରକ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ସେହିପରି ଢେଙ୍କାନାଳ, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ଅନୁଗୁଳ, ଦେବଗଡ଼ ଏବଂ ଯାଜପୁରର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ନବରଙ୍ଗପୁର ଏବଂ କଳାହାଣ୍ଡିର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ତେବେ ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ, ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କଟକ ଏବଂ ନୟାଗଡ଼ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି। ଅଧିକା ପରବର୍ତ୍ତୀ ଖବର, ସମୁଦୁଣୀକୁ ନେଇ ସମୁଦି ଫେରାର। ପୁଅର ବାହାଘର ପାଇଁ ଆସି ସମୁଦୁଣୀ ସହ ହେଲା ସମୁଦୀଙ୍କ ପ୍ରେମ, ଦୁହେଁ ହୋଇଗଲେ ଫେରାର। ଜାଣନ୍ତୁ ପୁରା ଘଟଣା। ତେବେ ସମୁଦୁଣୀକୁ ନେଇ ସମୁଦି ଫେରାର। ଆଜ୍ଞା ହଁ, କଥାଟି ହୁଏତ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ କଥାଟି ସତ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଉତ୍ତରପ୍ରଦେଶର କା ଜିଲ୍ଲାରେ। ଏହି ଘଟଣାଟି ସେହି ଅଞ୍ଚଳରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ଅନୁସାରେ ସମୁଦି ଜଣକ ନାମ ହେଉଛି ସକିଲ, ଯିଏକି ଜଣେ ରିକ୍ସା ଚାଳକ ଅଟନ୍ତି। ତାଙ୍କର ମୋଟ 10ଟି ପିଲା ରହିଛନ୍ତି। ତେବେ ସମୁଦୁଣୀ ଅର୍ଥାତ୍ ମହିଳା ଜଣଙ୍କର ବୟସ 35 ବର୍ଷ ହୋଇଥିବା ବେଳେ ତାଙ୍କର 6ଟି ପିଲା ରହିଛି। ତେବେ ଘଟଣା ଅନୁଯାୟୀ ସକିଲ ଥରେ ତାଙ୍କର ପୁଅ ପାଇଁ ତାଙ୍କର ଏକ ବନ୍ଧୁଙ୍କ ଝିଅର ପ୍ରସ୍ତାବ ପକାଇଥିଲେ। ତେବେ ଏଇଠାରୁ ହିଁ ଦେଖା ହୋଇଥିଲା ସକିଲଙ୍କ ସହିତ ମହିଳା ଜଣଙ୍କର। ମହିଳା ଜଣକ ଝିଅଟିର ମା ଥିଲେ। ଏହି ବିବାହ ଘରକୁ ନେଇ ସମସ୍ତେ ରାଜି ଥିଲେ, କିନ୍ତୁ ସକିଲ ଓ ମହିଳା ଜଣଙ୍କର ଭିତରେ ଚାଲିଥିଲା ଆଉ କିଛି।
ପ୍ରଥମେ ଦେଖା ଆଉ ତାପରେ ଦୁହିଁଙ୍କ ମଧ୍ୟରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ଜୁନ୍ 17 ତାରିଖରେ ସକିଲଙ୍କ ପୁଅ ସହିତ ଝିଅଟିର ବିବାହ ଠିକ୍ ହୋଇଥିଲା। କିନ୍ତୁ ବିବାହ ପୂର୍ବରୁ ସକିଲ ଏବଂ ମହିଳା ଜଣଙ୍କର ପ୍ରେମ ସମ୍ପର୍କ ଏତେ ବଢ଼ିଯାଇଥିଲା ଯେ ଦୁହେଁ 3 ତାରିଖରେ ଫେରାର ହୋଇଯାଇଥିଲେ। ତେବେ ଘଟଣାଟି ସେହି ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ପରେ ମହିଳା ଜଣଙ୍କର ସ୍ୱାମୀ ଏହି ଅଭିଯୋଗ ନେଇ ଥାନାରେ ଦ୍ୱାରସ୍ଥ ହୋଇଛନ୍ତି। ପୋଲିସ ଅଧିକାରୀଙ୍କ ପ୍ରତିକ୍ରିୟା ଅନୁସାରେ ସେ ଏହାର ତଦନ୍ତ ଜାରି ରଖିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ପିଲାଙ୍କ ପାଇଁ ପେନ୍ସନ୍, ପିଲାମାନଙ୍କ ପାଇଁ ଏନ୍ପିଏସ୍ ବାତ୍ସଲ୍ୟ ଯୋଜନା। ତେବେ ବଜେଟ୍ ଭାଷଣରେ ଅର୍ଥମନ୍ତ୍ରୀଙ୍କ ଘୋଷଣା, ଏଣିକି ପିଲାମାନଙ୍କ ନାଁରେ ଖୋଲାଯିବ ଏନ୍ପିଏସ୍ ଆକାଉଣ୍ଟ। କେନ୍ଦ୍ର ସରକାର 18 ବର୍ଷ ବୟସ ପର୍ଯ୍ୟନ୍ତ ପିଲାଙ୍କ ପାଇଁ ଏନ୍ପିଏସ୍ର ଘୋଷଣା କରିଛନ୍ତି। ଏହି ସ୍କିମ୍ର ନାଁ ଏନ୍ପିଏସ୍ ବାତ୍ସଲ୍ୟ ରଖାଯାଇଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସଂସଦରେ ବଜେଟ୍ ଭାଷଣରେ ଏହାର ଘୋଷଣା କରିଛନ୍ତି। ଏନ୍ପିଏସ୍ ବା ନ୍ୟାସନାଲ ପେନ୍ସନ୍ ସ୍କିମ୍। ଏନ୍ପିଏସ୍ ବାତ୍ସଲ୍ୟ ଯୋଜନାର ପରିକଳ୍ପନା ଶିଶୁମାନଙ୍କ ପାଇଁ ପ୍ରାରମ୍ଭିକ ସଞ୍ଚୟ ଏବଂ ନିବେଶକୁ ପ୍ରୋତ୍ସାହିତ କରିବା ପାଇଁ କରାଯାଇଛି। ଏହି ଯୋଜନାରେ ମାତା ପିତା ଏବଂ ଅଭିଭାବକ ନିଜର ପିଲାମାନଙ୍କ ପାଇଁ ଆକାଉଣ୍ଟ ଖୋଲି ଯୋଗଦାନ କରିବେ। ଏହି ଯୋଜନା ଦ୍ୱାରା ପିଲାମାନଙ୍କ ଆର୍ଥିକ ଭବିଷ୍ୟତ ମଧ୍ୟ ସୁରକ୍ଷିତ ରହିବ। ଖୁବ୍ ଶୀଘ୍ର ଏହି ଯୋଜନା ଆରମ୍ଭ ହେବ। ତେବେ ଆସନ୍ତୁ ନଜର ପକାଇବା କ'ଣ ଏହି ଏନ୍ପିଏସ୍ ବାତ୍ସଲ୍ୟ ସ୍କିମ୍। ଏନ୍ପିଏସ୍ ବାତ୍ସଲ୍ୟ ସ୍କିମ୍। ତେବେ ଏନ୍ପିଏସ୍ ଏକ ଟ୍ୟାକ୍ସ ସେଭିଂ ସ୍କିମ୍। ଏନ୍ପିଏସ୍ରେ ଦୁଇ ପ୍ରକାରର ଆକାଉଣ୍ଟ ରହିଛି। ଏହି ସ୍କିମ୍ ପୂର୍ବରୁ କେବଳ ସରକାରୀ କର୍ମଚାରୀଙ୍କ ପାଇଁ ଆରମ୍ଭ ହୋଇଥିଲା। 2009 ପରେ ଏହାକୁ ପ୍ରାଇଭେଟ୍ ସେକ୍ଟରର କର୍ମଚାରୀଙ୍କ ପାଇଁ ଆରମ୍ଭ କରାଯାଇଥିଲା। ମାତା ପିତା ନିଜର ପିଲାମାନଙ୍କ ନାଁରେ ଏନ୍ପିଏସ୍ ଆକାଉଣ୍ଟ ଖୋଲିପାରିବେ। ପିଲାଙ୍କ ବୟସ 18 ବର୍ଷ ହେବା ପରେ ଆକାଉଣ୍ଟ ନିୟମିତ ଏନ୍ପିଏସ୍ରେ ପରିବର୍ତ୍ତିତ ହୋଇଯିବ। 18ରୁ 60 ବର୍ଷ ବୟସ୍କ ବ୍ୟକ୍ତି ନିଜର ଏନ୍ପିଏସ୍ ଆକାଉଣ୍ଟ ଦେଶର କୌଣସି ବ୍ୟାଙ୍କରେ ଖୋଲିପାରିବେ। 60 ବର୍ଷ ପରେ ନିବେଶକଙ୍କୁ ରାଶିର କିଛି ଅଂଶ ମିଳିଥାଏ ଆଉ ଦ୍ୱିତୀୟ ଅଂଶ ଭାବେ ପେନ୍ସନ୍ ମିଳିଥାଏ। ଦେଖିବା ପରବର୍ତ୍ତୀ ଖବର, ଜିଓ ଆଣିଲା ଶସ୍ତା ପ୍ଲାନ୍। ବଜେଟ୍ ପରେ ଜିଓ ଲଞ୍ଚ କଲା ପପୁଲାର ପ୍ଲାନ୍। କମ୍ ଦାମରେ ଗ୍ରାହକଙ୍କୁ ମିଳିବ ଅନେକ ବେନିଫିଟ୍। କେନ୍ଦ୍ର ବଜେଟ୍ ଆଗତ ହେବା ପରେ ଜିଓ ଗ୍ରାହକଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ଜିଓ ଗ୍ରାହକଙ୍କ ପାଇଁ ଏକ ଦମଦାର ଶସ୍ତା ପ୍ଲାନ୍ ଲଞ୍ଚ କରିଛି। ଏହି ପ୍ଲାନରେ ଗ୍ରାହକଙ୍କୁ ଦୈନିକ 1 ଜିବିର ଇଣ୍ଟରନେଟ୍ ଡାଟା ମିଳିବା ସହିତ ଏହାର ଭ୍ୟାଲିଡିଟି 28 ଦିନ ପର୍ଯ୍ୟନ୍ତ ରହିଛି। ଜିଓ ପୋର୍ଟଫୋଲିଓରେ ଏପରି ଅନେକ ରିଚାର୍ଜ ପ୍ଲାନ୍ ରହିଥିବା ବେଳେ ସେଥିରେ ଅଲଗା ଅଲଗା ଫିଚର୍ସ ଓ ସେଗମେଣ୍ଟ ରହିଛି। ତେବେ ନିକଟରେ କମ୍ପାନୀ ଲଞ୍ଚ କରିଥିବା ଖାସ୍ ପ୍ଲାନ୍ ବିଷୟରେ ଗ୍ରାହକମାନେ ନିହାତି ଜାଣିବା ଆବଶ୍ୟକ। ଏହି ପ୍ଲାନ୍ରେ ଗ୍ରାହକଙ୍କୁ ଅନଲିମିଟେଡ୍ ଡାଟା କଲିଂ ସୁବିଧା ମିଳିବା ସହିତ ଏଥିରେ ଏସ୍ଡି କଲ୍ ମଧ୍ୟ ସାମିଲ ରହିଛି। ଜିଓର ଏହି ରିଚାର୍ଜ ପ୍ଲାନ୍ ମୂଲ୍ୟ 249 ଟଙ୍କା ରହିଥିବା ବେଳେ ଏହା ଜିଓ ପୋର୍ଟାଲରେ ପପୁଲାର ପ୍ଲାନ୍ ଟ୍ୟାଗ୍ ସହିତ ଲିଷ୍ଟେଡ୍ ହୋଇଛି। ସୂଚନାଯୋଗ୍ୟ ଯେ ନିକଟରେ ଟେଲିକମ୍ କମ୍ପାନୀମାନେ ସେମାନଙ୍କ ପ୍ଲାନ୍ସ ଦର ବୃଦ୍ଧି ଘୋଷଣା କରିଥିଲେ। ରିଲାଏନ୍ସ ଜିଓ, ଏୟାରଟେଲ୍ ଓ ଭୋଡାଫୋନ୍ ନିଜ ନିଜର ରିଚାର୍ଜ ପ୍ଲାନ୍ର ଦାମ ବଢ଼ାଇଥିଲେ। ଫଳରେ ଗ୍ରାହକଙ୍କୁ ପୂର୍ବାପେକ୍ଷା ଏଣିକି ଅଧିକ ଦାମ ଦେବାକୁ ପଡୁଛି। ଆଉ ଦେଖିବା ପରବର୍ତ୍ତୀ ଖବର, ସୁନା ପ୍ରେମିକ ପାଇଁ ଖୁସି ଖବର, ଏକାଥରେ 4000 ଟଙ୍କା ଖସିଲା ଦର। ତେବେ ସୁନା ଓ ରୂପା ମୂଲ୍ୟରେ କଷ୍ଟମ ଶୁଳ୍କ ହ୍ରାସ କରିବାକୁ ବଜେଟରେ ନିଷ୍ପତ୍ତି ପରେ ଆଜି ଏହି ଦୁଇଟି ମୂଲ୍ୟବାନ ଧାତୁର ମୂଲ୍ୟ ଯଥେଷ୍ଟ ହ୍ରାସ ପାଇଛି। ତେବେ ସୁନା ଓ ରୂପା ମୂଲ୍ୟରେ କଷ୍ଟମ ଶୁଳ୍କ ହ୍ରାସ କରିବାକୁ ସରକାର ବଜେଟରେ ଘୋଷଣା କରିଥିବାରୁ ଏହି ମୂଲ୍ୟବାନ ଧାତୁର ମୂଲ୍ୟ ଆଜି ହ୍ରାସ ପାଇଥିବା ଦେଖିବାକୁ ମିଳିଛି। ସୁନା ଓ ରୂପା ମୂଲ୍ୟ ଆଜି ଫ୍ୟୁଚର ବଜାରରେ ଏକ ବଡ଼ ହ୍ରାସ ସହିତ କାରବାର କରୁଥିବା ଦେଖିବାକୁ ମିଳିଛି। ସୁନା ମୂଲ୍ୟରେ 4000ରୁ ଅଧିକ ଟଙ୍କା ହ୍ରାସ ଘଟିଛି। ଏମ୍ସିଏକ୍ସ ବିନିମୟରେ 2023 ଅକ୍ଟୋବର 4ରେ ବିତରଣ ପାଇଁ ସୁନା 10 ଗ୍ରାମ ପିଛା 69,230 ଟଙ୍କାରେ କାରବାର ହୋଇଥିବା ଦେଖିବାକୁ ମିଳିଥିଲା। ସେହିପରି ଆଜି ସନ୍ଧ୍ୟାରେ 5.44% ହ୍ରାସ ବା ସୁନା ମୂଲ୍ୟରେ 4000 ଟଙ୍କା ହ୍ରାସ ପାଇଛି। ସୁନା ମୂଲ୍ୟ 4100ରୁ ଅଧିକ ହ୍ରାସ ପାଇଛି। ତେବେ ଗତକାଲି ମଲ୍ଟି କମ୍ୟୁନିଟି ଏକ୍ସଚେଞ୍ଜରେ ସୁନା ମୂଲ୍ୟରେ ବହୁତ ହ୍ରାସ ଘଟିଛି ଏବଂ ଏହା ଗତକାଲି ତୁଳନାରେ 5.72% ଅର୍ଥାତ୍ 4158ରୁ 68,560 ଟଙ୍କା ଶସ୍ତା ହୋଇଛି। ବଜେଟ୍ ଉପସ୍ଥାପନ ପରଠାରୁ ସୁନା ଲଗାତାର ଭାବେ ହ୍ରାସ ପାଉଛି ଏବଂ ଏକ ସମୟରେ ଏହା 68,500 ଟଙ୍କା ଶସ୍ତାରେ ପହଞ୍ଚିଛି। ସୁନା ବ୍ୟତୀତ ମଲ୍ଟି କମ୍ୟୁନିଟି ଏକ୍ସଚେଞ୍ଜରେ ରୂପା ମୂଲ୍ୟରେ ମଧ୍ୟ ବହୁତ ହ୍ରାସ ଘଟିଛି ଏବଂ ଏହା କିଲୋଗ୍ରାମ ପ୍ରତି ରେକର୍ଡ 4304 ଟଙ୍କା ଶସ୍ତା ହୋଇ ସୋମବାର ତୁଳନାରେ 84,899 ଟଙ୍କାକୁ ଖସି ଆସିଛି।